ଆଜ୍ଞା ନମସ୍କାର, ଆଶିଷ ସିକ୍ସ ହ୍ୟାଚେରୀରୁ ଆପଣମାନଙ୍କୁ ସ୍ୱାଗତ। ମୋର୍ ନାଁ ଭୋଳାନାଥ ମେହେର, ମୁଁ ହେଉଛି ଆଶିଷ ସିକ୍ସ ହ୍ୟାଚେରୀର ଓନର୍। ଆଜିର ଏଇ ଭିଡ଼ିଓରେ ଗିନିଫୋଲ ବିଷୟରେ ଆଲୋଚନା କର୍ମା। ଯେନ୍ ଚାଷୀମାନେ ନୂଆ କିନା ଆମର ଭିଡ଼ିଓକେ ଦେଖୁଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ଦେଖିପାରିବେ। ଏବେ ଯେନ୍ ମୁଇଁ ପକ୍ଷୀ ଧରିଛେଁ, ତାକେ ଗିନିଫୋଲ କହେସନ୍। ଆର୍ ତାର୍ ଦୁଇ ତିନିଟା ନାଁ ଅଛେ, ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ତାର୍ ନାଁ ଅଛି, ଯେନ୍ଟାକି ଚାଇନା କୁକୁଡ଼ା, ଗିନିଫୋଲ, ଚକୋର, ଚାଇନା ମୁର୍ଗା ବି କହେସନ୍। ଏଇଟା ଯେନ୍ଟା ଆପଣ ଦେଖୁଛନ୍, ଏଇଟା ମେଲ୍ ଅଛେ। ଦେଖୁନ୍, ତାର ଏଇଟା ମୁଡ ଉପରେ ଚୁଟିଟା ଉଠିକରି ରହେସି। ଏଇଟା ଯେନ୍ଟା ଫିମେଲ୍ ଅଛେ, ଫିମେଲ୍ର ମୁଡ ଉପରେ ଉଠେଇକରି ଡାଉନ୍ ହେଇକରି ରହେସି ଫିମେଲ୍ ଯେନ୍ଟା, ଆର୍ ମେଲ୍ ଯେନ୍ଟା ଯେ ପୁରା ଷ୍ଟ୍ରେଟ୍ ଉପରେ ଉଠେଇ ହେଇକରି ରହେସି ମୁଡ ଉପରେ। ଏଇ ଚାଇନା କୁକୁଡ଼ା ଦେଖାବା ବହୁତ ସୁନ୍ଦର ବି ଦିଶସି, ଆଉ ତାର ଦୁଇ ତିନିଟା କଲର୍ ବି ରହେସି। ଏଟା ଯେନ୍ଟା ମୋର ଧରିଛେ, ଏଟା ଡାର୍କ ସିମେଣ୍ଟ ଅଛେ ଆଉ ହ୍ୱାଇଟ୍ ଅଛେ, ଆଉ ସେଟା ଫାଙ୍କା ସିମେଣ୍ଟର ବି ଅଛେ। ଏଇ ଚାଇନା କୁକୁଡ଼ା ବହୁତ ଷ୍ଟ୍ରଙ୍ଗ ବ୍ରିଡ୍, ଏଟାକେ ସହଜେ ରୋଗ ଲାଗି ନେଇପାରେ। ଆଜି ତକ ଆମର ଫାର୍ମରେ ତାନୁ ଆମେ ଷ୍ଟ୍ରଙ୍ଗ ବ୍ରିଡ୍ ନେଇ ଦେଖବାର୍। ଇ 5 ମାସ ଅଣ୍ଡା ଦିଆ ଆରମ୍ଭ କରସି, ଆଉ ଯେତେବେଳେ ଅଣ୍ଡା ଦିଆ ଆରମ୍ଭ କରବା, 20ରୁ 25ଟା ହିଁ ଅଣ୍ଡା ଦେସି। ଇ ତାର ନିଜର ଅଣ୍ଡାରେ ନିଜେ ବସିକରି ବି ଛୁଆ କରି ପାରସି। ତାର ଲାଗି ଆପଣକେ ଇନକ୍ୟୁବେଟର କିଣିବାକେ ନେଇ ପଡ଼େ। ଇ କୁକୁଡ଼ା ଖରା ଦିନ ବହୁତ ପରିମାଣରେ ଅଣ୍ଡା ଦେସି, ଶୀତ ଦିନ ଆଉ ବର୍ଷା ଦିନ ଟିକେ ଅଣ୍ଡା କମ୍ ଦେସି। ଆପଣ ଶୀତ ଦିନ ଆଉ ବର୍ଷା ଦିନ ଯଦି ହେଲୋଜେନ୍ ଜଲେଇକି ଟେମ୍ପରେଚର୍ ବଢ଼େଇ ପାରବେ ବେଲେ ଆପଣ ବେଶୀ ଅଣ୍ଡା ବି ପାଇପାରିବେ। ଆପଣ ଯଦି ଚାଇନା କୁକୁଡ଼ା 10ଟାରୁ 20ଟା ଯଦି ରଖିବେ ବେଲେ ଆପଣକେ ଅଣ୍ଡା ଆଉ କିଣିବାକେ ନେଇ ପଡ଼େ। ଚାଲୁନ୍, ମୁଇଁ ଆପଣକେ ଚାଇନା କୁକୁଡ଼ାର ଅଣ୍ଡା କେନ୍ତା ଦିସି ଦେଖାମି। ହେଟା ଯେନ୍ଟା ଦେଖୁଛନ୍ ପଛଆଡ଼େ ଆମର ଏଟା ଚାଇନା କୁକୁଡ଼ା ଅଛେ, ଯେନ୍ଟାକି ଅଣ୍ଡା ଦେଇଛନ୍। ଦେଖୁନ୍, ଏଟା ଆମର ଚାଇନା କୁକୁଡ଼ା ଅଣ୍ଡା ଦେଇଛେ। ଏଟା ଯେନ୍ଟା ଅଣ୍ଡା ଅଛେ, ଦେଶୀ କୁକୁଡ଼ା ସାଇଜ୍ର ଅଛେ, ଆଉ ତାର ଉପରେ ମାଟିଆ କଲର୍ ଟୁପ୍ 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 ଏଟା ସବୁ ରହୁଛେ। ଆପଣ ତାକେ ଫ୍ରି ରେଞ୍ଜରେ ବି ଛାଡ଼ି ପାରବେ ଆଉ ଫାର୍ମରେ ବି ରଖିପାରିବେ। ଇ ଚାଇନା କୁକୁଡ଼ା ଫ୍ରି ରେଞ୍ଜର ଖାଦ୍ୟ ଖାଇକିନା ବି ରହିପାରସି। ଆପଣ ଯଦି ଘରେ ଯେକୌଣସି କୁକୁଡ଼ା ରଖିଛନ୍, ତା ସହିତ ବି ଆପଣ ମିଶେଇକି ରଖିପାରିବେ। ଫ୍ରି ରେଞ୍ଜର ଖାଦ୍ୟ ଯେନ୍ଟାକି ଆପଣଙ୍କର ଚାଉଳ, ଭାତ, ଖୁଦ, ତାପରେ ସବୁଜ ପତ୍ର, ତାପରେ ଆପଣଙ୍କର ସଜନା ପତ୍ର, ଏସବୁ ବି ଆପଣ ଦେଇକରି ରଖିପାରିବେ। ଆମର ଫାର୍ମରେ 50 ଦିନର ଚାଇନା କୁକୁଡ଼ା ଅଛେ, ଯେନ୍ଟାକି ତାର ତିନିଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ଅଛେ। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାମି ତାର ଓଜନ କେତେ ଅଛେ। ବାହାର କର ବାବୁ। ଦେଖୁନ୍, ଆପଣଙ୍କୁ ମୁଁ ଦେଖଉଛେଁ କେତେ ଓଜନ ରହୁଛେ, ଯେନ୍ଟାକି ଆମେ ଚାଷୀ ଭାଇମାନକେ ଦଉଛୁ। ଦେଖୁନ୍, 395 ଓଜନ ଅଛି, ଯେନ୍ଟାକି ଆମେ 300ରୁ 400 ଗ୍ରାମ ଥିଲା ଓଜନର ଆମେ ଦଉଛୁ। ଆପଣଙ୍କୁ ଯଦି 50 ଦିନର ଚାଇନା କୁକୁଡ଼ା ଟର୍କି ସିଲ୍କି ଦରକାର ଅଛି, ସ୍କ୍ରିନ୍ରେ ନମ୍ବର ଦିଆଅଛି, ଆପଣ ଯୋଗାଯୋଗ କରୁନ୍। ଆମେ ଅଲ୍ ଓଡ଼ିଶା ଡେଲିଭରି ଦେଉଛୁଁ। ଯେନ ବସ୍ର ସୁବିଧା ଥିଲେ ବସ୍ରେ ଦେଉଛୁଁ, ଯେନ ଟ୍ରେନ୍ର ସୁବିଧା ଥିଲେ ଆମେ ଟ୍ରେନ୍ରେ ଦେଉଛୁ। ଯେନ୍ ଚାଷୀ ଭାଇମାନେ ଫାର୍ମକେ ଆସିକରି ଦେଖବାକେ ଚାହୁଁଛନ୍, ସେମାନେ ଆସିକରି ଦେଖିପାରିବେ। ଆମର ଫାର୍ମର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବମୁଣ୍ଡା ବ୍ଲକ, ଗହିରାପଦର ଗାଁର ଶିବ ମନ୍ଦିରର ପଛଆଡ଼େ ଆମର ଫାର୍ମ ଅଛି। ଯେନ୍ ଚାଷୀ ଭାଇମାନେ ଆଡ଼ଭାନ୍ସ ଦେଇକରି ବୁକିଂ କରିଥିସନ୍ ଚିଆଁ କାଜେ, ଆମେ ଏନ୍ତା ବକ୍ସରେ ଦେସୁଁ। ଦେଖୁନ୍, ସବୁଆଡ଼େ ଏଇଟା ହୋଲ୍ ବି ରହୁଛେ ଭେଣ୍ଟିଲେସନ୍ କାଜେ, ଆଉ ଉପରେ ଆମର ତାଙ୍କର ନାଁ ରହୁଛେ, ମୋବାଇଲ ନମ୍ବର ରହୁଛେ, କେନ୍ ଜାଗାର ରହୁଛେ, ଡିଟେଲ୍ସ ଆମେ ଲେଖିକରି ଦେଇଦେସୁଁ, ଯେନ୍ଟାକି ସେମାନେ ପେଲା ବେଲକେ ସୁବିଧା ହେସି। ଏ ଭିଡ଼ିଓକେ ଲାଷ୍ଟ ତକ୍ ଆପଣ ଦେଖିଥିବାରୁ ଧନ୍ୟବାଦ।